ପହଞ୍ଚିଲା ପ୍ରାକ୍ ମୌସୁମୀ ବାତ୍ୟା ଋତୁ। ଏପ୍ରିଲ ଜୁନ୍ ପ୍ରାକ୍ ମୌସୁମୀ ବାତ୍ୟା ଋତୁ। ପୂର୍ବରୁ ପ୍ରାକ୍ ମୌସୁମୀ ବାତ୍ୟାର ସଂଖ୍ୟା ଓ ତୀବ୍ରତା କମ୍ ରହୁଥିଲା, କିନ୍ତୁ ଗତ କିଛି ବର୍ଷ ହେବ ତୀବ୍ରତା ସହିତ ସଂଖ୍ୟା ମଧ୍ୟ ବଢ଼ିଛି। 2019ରେ ଫନି, 2020ରେ ଅମ୍ଫନ ଓ 2021ରେ ୟସ୍ ବାତ୍ୟା ଦେଖିଛି ଓଡ଼ିଶା। ଫନି ବହୁ କ୍ଷୟକ୍ଷତି କରିଥିଲା। 2019 ଏପ୍ରିଲ 26ରେ ସୃଷ୍ଟି ଅବପାତ ମେ ପ୍ରଥମ ସପ୍ତାହରେ ବାତ୍ୟା ଓ ଫନିରେ ପରିଣତ ହୋଇଥିଲା। 2020 ମସିହା 16 ମେ ମାସରେ, 16 ତାରିଖ ମେ ମାସରେ ସୃଷ୍ଟି ଅବପାତ ବାତ୍ୟା ଅମ୍ଫନରେ ପରିଣତ ହୋଇଥିଲା। ସେପରି 2021ରେ ମେ 23 ତାରିଖରେ ସୃଷ୍ଟି ଅବପାତ ବାତ୍ୟା ୟଶର ରୂପ ନେଇଥିଲା। ଜଳବାୟୁ ପରିବର୍ତ୍ତନ କାରଣରୁ ଗତ କିଛି ବର୍ଷ ହେବ ପ୍ରାକ୍ ମୌସୁମୀ ବାତ୍ୟା ବଢ଼ିଛି। ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସଙ୍କ ସହିତ ଏନେଇ ଅଧିକ ଆଲୋଚନା କରିଛନ୍ତି ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ।
ବଙ୍ଗୋପସାଗରରେ ବାତ୍ୟା ଓଡ଼ିଶା ପାଇଁ ବିପଜ୍ଜନକ। ଆଗରୁ ମଧ୍ୟ ଲକ୍ଷ୍ୟ ଅଛି ପ୍ରାକ୍ ମୌସୁମୀ ବାତ୍ୟା ଯାହାକି ଓଡ଼ିଶା ପାଇଁ ବିପଦ ଦେଖାଦେଇଛି। ତେବେ ଏପ୍ରିଲରୁ ଆରମ୍ଭ ହୋଇଛି ପ୍ରାକ୍ ମୌସୁମୀ ବାତ୍ୟା ଋତୁ ବା ମୌସୁମୀ ପୂର୍ବର ବାତ୍ୟା ଋତୁ। ଆପଣ ଆଗରୁ ଦେଖିଥିବେ ମଧ୍ୟ ଏଇ ଏପ୍ରିଲରୁ ଜୁନ୍ ବାତ୍ୟାରେ ଅନେକ ବାତ୍ୟା ଦେଖାଦେଇଛି। ଫନି କଥା କୁହନ୍ତୁ, ୟସ୍ କଥା କୁହନ୍ତୁ, ଅନେକ ବାତ୍ୟା ଦେଖାଦେଇଛି। ତେବେ ଏ ଯୋଉ ସବିଶେଷ ଆଲୋଚନା କରିବା, ଆମ ସହ ଅଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ବୈଜ୍ଞାନିକ ଉମାଶଙ୍କର ଦାସ। ସାର୍, ଏଇ ଯୋଉ ପ୍ରାକ୍ ମୌସୁମୀ ପୂର୍ବରୁ ବାତ୍ୟା ଋତୁ ଆରମ୍ଭ ହୋଇଛି, ଆମେ ଆଗରୁ ମଧ୍ୟ ଦେଖିଛେ ଅନେକ ବାତ୍ୟା ଏଇ ଋତୁରେ ଦେଖାଯାଇଛି। ଫନି କଥା କୁହନ୍ତୁ, ଯାହା ଓଡ଼ିଶାରେ ତାଣ୍ଡବ ରଚିଥିଲା। ସାର୍, ଏଇ ବର୍ଷ କେମିତି କଣ ରହିବ, ବାତ୍ୟାର ପ୍ରଭାବ କେମିତି ରହିବ ଏବଂ ଏଇ ଯୋଉ ପ୍ରାକ୍ ମୌସୁମୀ ପୂର୍ବରୁ ବାତ୍ୟାର ସବିଶେଷ କଣ ତଥ୍ୟ ଅଛି ସାର୍?
ଦେଖନ୍ତୁ, ଆମେ ଯଦି ଦେଖିବା ଆମର ଯୋଉ ବଙ୍ଗୋପସାଗର ଯୋଉ ବାତ୍ୟା ସୃଷ୍ଟି ହୋଇଥାଏ, ମୁଖ୍ୟତଃ ତାର ଦୁଇଟି ଋତୁ ଥାଏ। କାରଣ ବାୟୁ ଚଳାଚଳ ଏବଂ ସମୁଦ୍ର ତାପମାତ୍ରା, ପୃଷ୍ଠ ତାପମାତ୍ରା ଅନୁଯାୟୀ ଆମର ଦୁଇଟି ଋତୁ ମୁଖ୍ୟତଃ ଭାବରେ ରହୁଛି। ଗୋଟେ ହେଉଛି ଆପଣ ପ୍ରାକ୍ ମୌସୁମୀ ବାତ୍ୟା ଋତୁ, ଆଉ ଗୋଟେ ମୌସୁମୀ ପରବର୍ତ୍ତୀ ଋତୁ। ଏ ପ୍ରାକ୍ ମୌସୁମୀ ବାତ୍ୟା ଋତୁ କହିବା ମୁଖ୍ୟତଃ ଭାବରେ ଏପ୍ରିଲ ଏବଂ ମେ ମାସରେ ଆମର ଯୋଉ ବାତ୍ୟା ଗୁଡ଼ିକ ସୃଷ୍ଟି ହୋଇଥାଏ, ସେ ପ୍ରାକ୍ ମୌସୁମୀ ବାତ୍ୟା ଋତୁରେ ଆମର ତାକୁ ପରିଗଣିତ ହୋଇଥାଏ। ସେପରି ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ଯୋଉ ବାତ୍ୟା ହୋଇଥାଏ, ମୌସୁମୀ ପରବର୍ତ୍ତୀ ଋତୁ। ଆପଣ ଯୋଉ କଥା କହୁଥିଲେ, ବର୍ତ୍ତମାନ ଯଦି ଦେଖିବା ଆମର ଯୋଉ ନିକଟ ଅତୀତରେ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ପ୍ରାକ୍ ମୌସୁମୀରେ ପୂର୍ବରୁ ଆମେ ହାରାହାରି ବର୍ଷକୁ ଗୋଟିଏ ବାତ୍ୟା ସୃଷ୍ଟି ହେଉଥିବା ବେଳେ ଗତ ବର୍ଷ ଯଦି ଦେଖିବା ପାଖାପାଖି 2ରୁ 3ଟି ବାତ୍ୟା ସୃଷ୍ଟି ହୋଇଛି। ଏବଂ ଖାସ କରିକି ଆମ ନିକଟ ଅତୀତରେ 2019ରେ ଫନି, 2020ରେ ଆମ୍ଫାନ ଏବଂ 2021ରେ ୟାସ୍ ଭଳି ଶକ୍ତିଶାଳୀ ବାତ୍ୟା ଓଡ଼ିଶାକୁ ଯଥେଷ୍ଟ ପ୍ରଭାବ କରିଛି। ଫନି ସିଧାସଳଖ ଭାବେ ଆମର ଯୋଉଟାକି ପୁରୀ ପାଖରେ ଲ୍ୟାଣ୍ଡଫଲ୍ କରିଥିଲା। ସେପରି ଆମ୍ଫାନ ଯଦିଓ ଓଡ଼ିଶା ଉପକୂଳକୁ ସ୍ପର୍ଶ କରିନଥିଲା, କିନ୍ତୁ ନିକଟରେ ଯାଉଥିବାରୁ ଅନେକ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଏହାଦ୍ୱାରା ପ୍ରଭାବିତ ହୋଇଥିଲେ। ୟାସ୍ ସେହିପରି ଭଦ୍ରକ ଆମର ପାଖାପାଖି ବାଲେଶ୍ୱରରେ ଦକ୍ଷିଣକୁ ଲ୍ୟାଣ୍ଡଫଲ୍ କରିଥିବା ବେଳେ ତାର ପ୍ରଭାବ ଯଥେଷ୍ଟ ଅଧିକ ଥିଲା। ବର୍ଷା ଏବଂ ଯେଉଁ ସମୁଦ୍ର ପାଣି ମାଡ଼ି ଆସିବା ଫଳରେ ଅନେକ ଜଳମଗ୍ନ ମଧ୍ୟ ସ୍ଥିତି ଉପୁଜିଥିଲା। ଖାସ କରିକି କାରଣ ବର୍ତ୍ତମାନ ସମୟରେ ଯେହେତୁ ଜଳବାୟୁ ପରିବର୍ତ୍ତନ ହେତୁ ତାପମାତ୍ରା କ୍ରମାଗତ ଭାବେ ବୃଦ୍ଧି ପାଉଛି, ଦିନକୁ ଦିନ ଯେଉଁ ପ୍ରାକ୍ ମୌସୁମୀରେ ଆମର ବାତ୍ୟା ସଂଖ୍ୟା ବଢୁଛି ଏବଂ ଅଧିକ ଶକ୍ତିଶାଳୀ ମଧ୍ୟ ହେଉଛି। ଗତ ବର୍ଷ ଯେଉଁ ସୃଷ୍ଟି ହୋଇଥିଲା ହାମୁନ, ମୋଚା, ଇଏ ଅନେକ କ୍ଷୟକ୍ଷତି କରିଥିଲା, ଯୋଉଟାକି ଆମର ଯୋଉଟା ଦେଖିବା ଆମର ଯୋଉ ଥିଲା ମ୍ୟାମାର ଅଞ୍ଚଳରେ ଅନେକ କ୍ଷୟକ୍ଷତି କରିଥିଲା। ସେପରି ବର୍ଷ ତମାମ ଯଦି ବାତ୍ୟା ସଂଖ୍ୟା ସୃଷ୍ଟି ହେଉଛି, କିନ୍ତୁ ବର୍ତ୍ତମାନ ନିକଟ ଅତୀତରେ ଯୋଉ ବାତ୍ୟା ସୃଷ୍ଟି ହେଉଛି ମୁଖ୍ୟତଃ ଭାବେ ପ୍ରାକ୍ ମୌସୁମୀରେ ତା ଯଥେଷ୍ଟ ପ୍ରଭାବ କରୁଛି। ତେଣୁ ଯେହେତୁ ବର୍ତ୍ତମାନ ବାତ୍ୟା ଋତୁ ଆରମ୍ଭ ହୋଇଛି, ଏହାର ଠିକ୍ ନିର୍ଦ୍ଦିଷ୍ଟ ଭାବରେ ବାତ୍ୟାର 15 ଦିନ ଆଗରୁ ଆକଳନ କରିବା ସମ୍ଭବପର ନୁହେଁ ବାତ୍ୟା ସୃଷ୍ଟିରୁ। କିନ୍ତୁ ଆମେ ତାକୁ ବର୍ତ୍ତମାନ ସିଜନ ଆରମ୍ଭ ହୋଇଥିବାରୁ କଣ୍ଟିନ୍ୟୁଅସ୍ ଆମର ରହୁଛି ମନିଟରିଂ। 15 ଦିନ ଆଗରୁ, ପୁଣି 7 ଦିନିଆ, 3 ଦିନିଆ ଏବଂ 24 ଘଣ୍ଟା ପୂର୍ବରୁ ମଧ୍ୟ ବାତ୍ୟାର କ'ଣ ସ୍ଥିତି ରୁହେ ଭାରତ ପାଣିପାଗ ବିଭାଗ ତରଫରୁ ନିର୍ଦ୍ଦିଷ୍ଟ ଭାବରେ ସୂଚନା ଜାରି କରେ। ତା ଅନୁଯାୟୀ ମଧ୍ୟ ବିଭିନ୍ନ କାର୍ଯ୍ୟପନ୍ଥା ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଗ୍ରହଣ କରାଯାଏ। ତେଣୁ ଏହି ପ୍ରକାର ସ୍ଥିତି ଯେହେତୁ ବର୍ତ୍ତମାନ ରହୁଛି, ଏହାପରେ ଆପଣଙ୍କ ପ୍ରାକ୍ ମୌସୁମୀ ବାତ୍ୟା ଋତୁ ପାଇଁ ସାଇକ୍ଲୋନ ଏକ୍ସରସାଇଜ ହୁଏ। ତା ସହିତ ଆମର ବିଭିନ୍ନ ପ୍ରକାର ଯୋଉ ତଥ୍ୟ ଆଦାନ ପ୍ରଦାନ କେମିତି କରାଯିବ ତା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଏକ୍ସରସାଇଜ ହୋଇଥାଏ।
ଅନେକ କଥା କୁହାଯାଉଛି। ତେବେ ଯୋଉ ମୌସୁମୀ ଆସିବା ପୂର୍ବରୁ ଯୋଉ ବାତ୍ୟାର ସଂକେତ, କିଛି ସଂକେତ ଏମିତି ଅଛି କି?
ବର୍ତ୍ତମାନ ସମୟରେ ସେଇ ସମ୍ପର୍କରେ ଆକଳନ କରିବା ଯୋଉଟା ମୁଁ କହୁଥିଲି ସମ୍ଭବପର ନୁହେଁ। କିନ୍ତୁ ସାଧାରଣ ଭାବରେ ନିକଟ ଅତୀତରେ ଯଦି ଦେଖିବା 2019 ପରଠାରୁ ଲଗାତାର ଭାବେ ଆପଣଙ୍କର ଯୋଉ ବଙ୍ଗୋପସାଗର ହେଉ କିମ୍ବା ଆରବ ସାଗର ହେଉ, ଏ ଦୁଇଟି ଯୋଉ ଉତ୍ତର ଭାରତ ମହାସାଗର ଦୁଇଟି ଯୋଉ ରହୁଛି ବାହୁ, ଭାରତ ମହାସାଗରର ଦୁଇଟି ବାହୁ ରହୁଛି, ସେଥିରେ ଆପଣଙ୍କ ବାତ୍ୟା ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗୁଛି। କାରଣ ତାପମାତ୍ରା ଯେହେତୁ ଆମର ଗ୍ଲୋବାଲ ୱାର୍ମିଂ ବା ଯୋଉଟା ରହୁଛି ଆମର ଯୋଉ ପ୍ରଭାବରେ ଜଳବାୟୁ ପରିବର୍ତ୍ତନ ପ୍ରଭାବରେ ତାପମାତ୍ରା ବୃଦ୍ଧି ପାଉଥିବାରୁ ଦିନକୁ ଦିନ ଏଇ ବାତ୍ୟା ସଂଖ୍ୟା ବୃଦ୍ଧି ପାଉଛି ଏବଂ ଖାସ କରିକି ଯୋଉ ପ୍ରାକ୍ ମୌସୁମୀ ବାତ୍ୟା ଋତୁରେ ସୃଷ୍ଟି ହେଉଥିବା ବାତ୍ୟା ଗୁଡ଼ିକ ଅଧିକ ଶକ୍ତିଶାଳୀ ହେବାର ମଧ୍ୟ ନଜିର ରହୁଛି, ଯାହା ପ୍ରଭାବରେ ଆପଣଙ୍କର ଯେହେତୁ ଓଡ଼ିଶା ଆମର ଗୋଟିଏ ପୂର୍ବ ଉପକୂଳ ରାଜ୍ୟ, କେବଳ ଓଡ଼ିଶା ନୁହେଁ, ଯଦି ଦେଖିବା ଆନ୍ଧ୍ରପ୍ରଦେଶ ହେଲା, ପଶ୍ଚିମବଙ୍ଗ ହେଲା, ଏ ସମସ୍ତ ଯୋଉ ରାଜ୍ୟ ଗୁଡ଼ିକ ରହୁଛି ଏଇ ବଙ୍ଗୋପସାଗର ସୃଷ୍ଟି ହେଉଥିବା ବାତ୍ୟା ପାଇଁ ଇକ୍ୱାଲ ଆପଣଙ୍କର ଏଗୁଡ଼ା ପ୍ରଭାବ କରି ପକାଇବାର ସମ୍ଭାବନା ମଧ୍ୟ ଥିବାରୁ ଏଇ ଯୋଉ ପ୍ରାକ୍ ମୌସୁମୀ ବାତ୍ୟା ଋତୁ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ବହନ କରେ।